ନଖରାରେ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନଖରାଗଡ଼ାସ୍ଥିତ ତ୍ରିନାଥ ଦେବଙ୍କ ମନ୍ଦିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅନୁଷ୍ଠିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅବସରରେ ବିଧାୟକ ସୁଶାନ୍ତ କୁମାର ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ଣ୍ଣାହୁତି ଯଜ୍ଞରେ ଗ୍ରାମର ସମସ୍ତ ଗ୍ରାମବାସୀ ଯୋଗଦେଇ ଯଜ୍ଞକୁଣ୍ଡରେ ଅର୍ଘ୍ୟ ଅର୍ପଣ କରିବା ସହ ତ୍ରିନାଥ ଠାକୁରଙ୍କୁ ଦର୍ଶନ କରି ଶୁଭକାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ଭଜନ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଯୋଗଦେଇ ଭଜନ ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ତ୍ରିନାଥ ଦେବ। କୃଷ୍ଣ ପ୍ରସାଦ ପାଢ଼ୀ, ମହର୍ଷି ଭାଇ। ପ୍ରଭୁ ଶ୍ରୀ ତ୍ରିନାଥ ଦେବଙ୍କର ନଖରା ଗ୍ରାମରେ ସପ୍ତମ ବାର୍ଷିକ ଜନ୍ମୋତ୍ସବ ଯଜ୍ଞ ବହୁତ ଧୁମଧାମରେ ଆଡ଼ମ୍ବରେ, କରୋନା ସହକାର ନିୟମ ମାନି ଗ୍ରାମବାସୀମାନେ ବହୁତ ସୁନ୍ଦର ଭାବେ ଆଜି ଯଜ୍ଞକୁ ଆୟୋଜନ କରିଛନ୍ତି। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟ ହୋଇଛି। ଭଜନ କାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଠିକ୍ ସମୟରେ ଆମର ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ଭକ୍ତମାନଙ୍କୁ ଚରୁ ମଧ୍ୟ ବିତରଣ କରାଯାଉଛି।
କୁମାର ଲେଙ୍କା। ଆଉ ଆମର ନଖରା ଗ୍ରାମ ଗୋଟେ ସଂସ୍କୃତି ସମ୍ପନ୍ନ ଗ୍ରାମ। ଆପଣଙ୍କର 12 ମାସରେ ଯେମିତି ଓଡ଼ିଆ ଘରେ 13 ପର୍ବ, ନଖରାର ମଧ୍ୟ 12 ମାସରେ 13 ପର୍ବ ପାଳନ ହୁଏ। ଆପଣଙ୍କର ଏଇଟା ହେଲା ସପ୍ତମ ବାର୍ଷିକ, ତ୍ରିନାଥ ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ଏଇଟା। ଆପଣଙ୍କର ନଖରାରେ ସଂକୀର୍ତ୍ତନ, ଆପଣଙ୍କର ମାଆଙ୍କର ଅନୁଷ୍ଠାନ, ଯାତ୍ରା, ଭାଗବତ ମେଳା, ସବୁ ପ୍ରକାର ଯେତେ ପ୍ରକାର ଆମର ହିନ୍ଦୁ ଧର୍ମର ସଂସ୍କୃତି ଅଛି, ସବୁ ପାଳନ କରାଯାଏ ନଖରାରେ। ଆଉ କଥା ରହିଲା ବିକାଶର, ମାନ୍ୟବର ବିଧାୟକ ତ୍ରିନାଥ ମନ୍ଦିର ରୋଷଘର ତା ପାଇଁ ତାଙ୍କ ଲ୍ୟାଣ୍ଡ ପ୍ରଦାନ କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ହେଇଛି। ଏବଂ ମଧ୍ୟ ମାନ୍ୟବର ବିଧାୟକ ଆସିଥିଲେ, ସୁଶାନ୍ତ କୁମାର ରାଉତ ମହୋଦୟ ଆସିଥିଲେ। ଆପଣଙ୍କର ଜେନାସାହି ରାସ୍ତା ଆଉ ଆମର ସେ ଯେଉଁ ଅଛି ଆମର ଯେଉଁ କେନାଲ ବନ୍ଧ, ଇରିଗେସନ ଯେଉଁ କେନାଲ ବନ୍ଧ ରାସ୍ତା, ତାକୁ ଦେଖିକି ଗଲେ। ସେଇଟା ମଧ୍ୟ ଏଇ ଇଏରେ କଥା ହେବେ, ଆପଣଙ୍କର ଇରିଗେସନର ଅଫିସରମାନଙ୍କ ସାଙ୍ଗରେ, ଡିପାର୍ଟମେଣ୍ଟର ଅଫିସରମାନଙ୍କ ସାଙ୍ଗେ କଥା ହେବେ। ତାର କେମିତି କ'ଣ କାର୍ଯ୍ୟ ହେବ ସେ ବିଷୟରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସାଙ୍ଗରେ, ଗ୍ରାମର ମୁରବୀମାନଙ୍କ ସାଙ୍ଗେ ଆଲୋଚନା କଲେ। ତା ଦେହରେ ପିଏଚ୍ର ଗୋଟେ ପାଇପ୍ ଲାଇନ୍ ଯେଉଁଟାକି ଆମ ବ୍ରିଜ୍ ତଳେ ଆସିଛି, ସେଇଟା କ'ଣ ଡ୍ୟାମେଜ୍ ହେଇକି ବ୍ରିଜ୍ରୁ ଇଟା ଫିଟା କ'ଣ ଖସିଲାଣି, ସେଇଟା ମଧ୍ୟ ବିଧାୟକ ଦେଖିକି ଗଲେ। ସେ ବାବଦରେ ମଧ୍ୟ ପିଏଚ୍ର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥା ହେବେ। ଆଉ ଆଜି ତ ଗୋଟେ ଖୁସିର ଦିନ, ଗୋଟେ ଫଙ୍କସନ୍, ତାଙ୍କର ବାର୍ଷିକ ଉତ୍ସବ, ନଖରା ଗ୍ରାମର ପ୍ରଭୁ ତ୍ରିନାଥଙ୍କର ବାର୍ଷିକ ଉତ୍ସବ। ମୁଁ ଶୁଭକାମନା କରୁଛି, ନଖରା ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ତ୍ରିନାଥ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ନମସ୍କାର।
ଆଜି ପବିତ୍ର ତ୍ରିନାଥ ଦେବଙ୍କର ସପ୍ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ମାନ୍ୟବର ବିଧାୟକ ଭାଇ ପପୁ ଭାଇ, ଆମର ପୂର୍ବତନ କର୍ପୋରେଟର ତଥା ଏ ଅଞ୍ଚଳର ସମସ୍ତେ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ନଖରା ଗ୍ରାମବାସୀ ତରଫରୁ ଶ୍ରଦ୍ଧା, ସମ୍ମାନ ଆଉ ଭକ୍ତି ନିବେଦନ କରୁଛି ମୁଁ ହରିହର ସାହୁ। ଯାହା ହେଉ, ଏ ଜଗତର କଲ୍ୟାଣ ନିମନ୍ତେ ପ୍ରଭୁ ତ୍ରିନାଥ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ଆଶୀର୍ବାଦ ରହୁ, ଜଗତରୁ କଲ୍ୟାଣ ହେଉ ଏବଂ ଏ କରୋନା ମହାମାରୀ ପରି ଏମିତି ଅନେକ ରୋଗ ବ୍ୟାଧି ସଂସାରରୁ ଦୂର କରିଯାଉ। ଏ ଅଞ୍ଚଳ ସମସ୍ତେ ରୋଗ ଆରୋଗ୍ୟ ମୁକ୍ତ ହେଇ ରୁହନ୍ତୁ। ଧନ୍ୟବାଦ।